ବନେଇବା ଆଜି ଖିରି। ମୁଁ ଭୋଜି ଷ୍ଟାଇଲର ବନେଇକି ଦେଖେଇକି କହୁଛି ଖିରି କେମିତି ବନାଯାଏ। ତା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବା। ତ ମୁଁ ଖିରି ବନେଇବି। ମୁଁ ଖିରି ପାଇଁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିବା। ମୁଁ ପ୍ରଥମେ ନେଇଯାଇଛି ବାସୁମତୀ ଚାଉଳ। ଏଇଟା ଘଣ୍ଟାରୁ 2 ଘଣ୍ଟା ମୁଁ ବତୁରେଇ ଦେଇଥିଲି। ଏବେ ମୁଁ ନେଇଯାଇଛି ଚିନି ନେଇଯାଇଛି, ଏହିରେ ମୁଁ ନେଇଯାଇଛି ମିଲ୍କ ମେଡ଼୍, କାଜୁ, କିସମିସ୍। ଏହିରେ ମୁଁ 2 ଲିଟର କ୍ଷୀର ନେଇଯାଇଛି ପ୍ରଗତିର। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରେସର୍ ନେଇଯାଇଛି। ପ୍ରେସର୍ ଗରମ ହେଇଗଲେ ମୁଁ କିଛି ଘିଅ ଦେଇଦେଉଛି। ଘିଅଟାକୁ ଦେଇକି ପ୍ରଥମେ ଚାଉଳଟାକୁ ଭଲସେ ଆମେ ଭାଜିଦେବା। ଏବେ ମୁଁ କିଛି ଘିଅରେ ଅଳ୍ପ କିଛି ଚିନି ଦେଇଦେଉଛି। ଏଇଟା ମେଲ୍ଟ ହେଲେ ଆମେ ଚାଉଳଟା ଭାଜିକି ଚାଉଳଟାକୁ ଭଲସେ ଆମେ ସିଝେଇ ଦେବା କିଛି ସମୟ। ଏବେ ମୁଁ ଚାଉଳଟା କିଛି ସମୟ ଭାଜିଦେଲି। ଏବେ ଆମେ 2ଟା ହୁଇସିଲ୍ ବାଜିଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଏବେ କ୍ଷୀରଟା ଦେଖନ୍ତୁ ପକାଇଦେବା ଏହିରେ। ଚାଉଳଟା ପୁରା ପ୍ରେସରରେ ପୁରା ସିଝି ଯାଇଛି। ଏଟାକୁ ଭଲସେ ଟିକେ ଦବେଇ ଦେବା। ଏବେ ମୁଁ କ୍ଷୀର କିଛି ପକାଇ ଦେଉଛି। ଏବେ ମୁଁ କ୍ଷୀର ପକାଇ ଦେଉଛି। ଏଟା କ୍ଷୀର ପକାଇକି ଆମେ ଭଲସେ ଏବେ ଘାଣ୍ଟି ଦେବା। ଏବେ ଏଇଟାକୁ ଆମେ ଫୁଟିବାକୁ ଛାଡ଼ିଦେବା। ମୁଁ ଏତିକି ସାଇଜର କରିଛି। ଏଟାକୁ ଚିନି, ମିଲ୍କ ମେଡ଼୍ ପକାଇଲେ ଆହୁରି ଥଣ୍ଡା ହେଇଗଲେ ମୋଟା ହେଇଯିବ। ଚାଲନ୍ତୁ ଏବେ ଆମେ କାଜୁ କିସମିସଟାକୁ ଭାଜି। ଏବେ ମୁଁ କିଛି ଜାଗାରେ ଦେଶୀ ଘିଅ ନେଇଯାଇଛି। ମୁଁ ତାହିଁରେ କିଛି କାଜୁକୁ ପକାଇ ଦେଉଛି, କିସମିସକୁ ପକାଇକି ଭଲସେ ଆମେ ନାଲି କରିକି ଭାଜିଦେବା। ଏବେ ମୁଁ ତାହିଁରେ କିସମିସ ପକାଇ ଦେଉଛି। ଏଟାକୁ ଭଲସେ ଆମେ ଭାଜିକି ଗିନାକୁ କାଢ଼ିଦେବା। ଏବେ ଆମ କ୍ଷୀରିଟା ଫୁଟି ଆସିଲାଣି। ଏବେ ଆମେ ଚିନି ପକାଇଦେବା, ଲୁଣ ପକାଇଦେବା ଆବଶ୍ୟକ ଅନୁସାରେ। ଏଥିରେ ମୁଁ 2 ବାଉଲ ଚିନି ନେଇଯାଇଛି। କିଛି ମୁଁ ଲୁଣ ନେଇଯାଉଛି। ଏବେ ଭଲସେ ଆମେ ଘାଣ୍ଟି ଦେବା। ଆମେ କ୍ଷୀରିଟାକୁ ମଝିରେ ମଝିରେ ଘାଣ୍ଟୁଥିବା, କାଳେ ଲାଗିଯାଇପାରେ। ଏଟାକୁ ଆଉ 15ରୁ 20 ମିନିଟ୍ ଆମେ ଲୋ ଜାଳରେ ଆମେ ଫୁଟିବାକୁ ଛାଡ଼ିଦେବା। ଏବେ ମୁଁ କିଛି କାଜୁ ଯେଉଁ କିସମିସ ଭାଜିଥିଲି, କାଜୁ କିସମିସ ପକାଇକି ଭଲସେ ଆମେ ଘାଣ୍ଟି ଦେବା। ମୁଁ ଏପଟେ କିଛି ଜାଗାରେ ଦେଶୀ ଘିଅ ନେଇଯାଇଛି। ସେ ଘିଅରେ ମୁଁ ଅଳ୍ପ ଚିନି ନେଇକି ଏଟାକୁ ମେଲ୍ଟ କରିକି କ୍ଷୀରିରେ ପକାଇଦେବା। ଏଇଟା କଲର୍ ଆସିବା ପାଇଁ ଏଇଟା ପକାଇବା। ଏବେ ଆମର ଚିନିଟା ଦେଖନ୍ତୁ ପୁରା ମେଲ୍ଟ ହେଇଗଲା। ଏବେ ଆମେ କ୍ଷୀରିରେ ଏଇଟାକୁ ଢାଳିଦେବା। ଏଟାକୁ କ୍ଷୀରିରେ ଢାଳିକି ଭଲସେ ଏବେ ଆମେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା। ଏବେ ଆମେ ଭଲସେ ଘାଣ୍ଟି ଦେବା କ୍ଷୀରିଟାକୁ। ଦେଖନ୍ତୁ, ଏଇଟା କଲର୍ ଆସିବା ପାଇଁ ମୁଁ ଏଇଟା କରିଛି। ଏଟାକୁ ଭଲସେ ଆହୁରି 5ରୁ 7 ମିନିଟ୍ ଲୋ ଜାଳରେ ଆମେ ଏଟାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ ମିଲ୍କ ମେଡ଼୍ ପକାଇଦେବା। ପକାଇକି ଏଟାକୁ ଭଲସେ ଆମେ ଘାଣ୍ଟି ଦେବା। ଏଇଟା ଥଣ୍ଡା ହେଲେ ଆହୁରି ମୋଟା ହେଇଯିବ କ୍ଷୀରିଟା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଖିରି। ପୁରା ଭୋଜି ଷ୍ଟାଇଲର ମୁଁ ବନେଇକି ଦେଖେଇକି କହୁଛି। ଏବେ ଆମେ କିଛି ଖିରିକି ଆଉ ଅଧିକ ଟେଷ୍ଟ କରିବା ପାଇଁ ମୁଁ କିଛି ଗୁଜୁରାତି ଗୁଣ୍ଡ ପକାଇ ଦେଇଛି ଆଉ ଗୋଲମରିଚ ଗୁଣ୍ଡ ପକାଇକି ଭଲସେ ଏବେ ଘାଣ୍ଟି ଦେବା, ଗ୍ୟାସ୍କୁ ବନ୍ଦ କରିଦେବା, ବେଶୀ ସମୟ ଆଉ ଫୁଟେଇବାନି।